ସବୁବେଳେ ପାଇଁ କହୁଛନ୍ତି, ହଁ, ଆମର ଏଥର କରିଦେବୁ, ଅମୁକ କରିବୁ, କିନ୍ତୁ ଦେଖିଲା ଇଲେକ୍ସନ ସରିଲେ ସରିଲା।
ସେ ଭାବୁଛନ୍ତି ବୋଧେ ତାମିଲନାଡ଼ୁ ବୋଧେ ଇଏ ହେଇଗଲା। ମଦ ମାଂସ ଦେଇକି ଲୋକଙ୍କୁ ଭୂତେଇକି ରଖିଦେବୁ, ସେସବୁ ଚାନ୍ସ ଆଉ ନାହିଁ ଆଜ୍ଞା।
ନମସ୍ତେ, ଜୟ_ଜଗନ୍ନାଥ। ଏବେ ଆମେ ଆସିକି ଜଗତସିଂହପୁର ଜିଲ୍ଲାର ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛୁ, ଯେଉଁ ନିର୍ବାଚନ ମଣ୍ଡଳୀରେ ଏବେ ଦେଖୁଥିବେ ହେଭି ଫାଇଟ୍ ହେବା ପାଇଁ ଯାଉଛି। ଆଉ ଯେଉଁ ନିର୍ବାଚନ ମଣ୍ଡଳୀକୁ ଏବେ ନବୀନ ବାବୁଙ୍କୁ ଆରମ୍ଭ କରିକି ପାଣ୍ଡୁ ବାବୁଙ୍କ ନଜର ଅଛି। କ'ଣ ପାଇଁ ନା ଏଇ ନିର୍ବାଚନ ମଣ୍ଡଳୀରେ ଏବେ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି। ଆଉ ଏଇଠି ଦେଖୁଥିବେ କି ଅମରେନ୍ଦ୍ର ବାବୁ ଜଣକ, ଯିଏକି ବିଜେଡିରେ ଥିଲେ, ସେ ଏବେ ବିଜେପିରେ ମିଶିକି ଲଢୁଛନ୍ତି। ଆଉ ବିଜେଡି ତରଫରୁ ଯିଏ ପୂର୍ବରୁ ଏଠି ବିଧାୟକ ଥିଲେ ପ୍ରଶାନ୍ତ ମୁଦୁଲି, ସିଏ ମଧ୍ୟ ଏଠି ଲଢୁଛନ୍ତି। କିନ୍ତୁ ଏ ଅଞ୍ଚଳବାସୀଙ୍କ ପାଇଁ କେତେ ଡେଭଲପମେଣ୍ଟ ହେଇଛି ଦୀର୍ଘ 25 ବର୍ଷରେ, ଏ ଯୋଉ ବିଜେଡି ଯୋଉ ବିଧାୟକ ଥିଲେ କ'ଣ ଡେଭଲପମେଣ୍ଟ କରିଛନ୍ତି, ମୋ ପାଖରେ କିଛି ସ୍ଥାନୀୟ ଭାଇ ଅଛନ୍ତି। ଆଚ୍ଛା ଭାଇ, ପ୍ରଥମେ ଆପଣଙ୍କୁ ମୁଁ ପଚାରିବି, ଆପଣଙ୍କ ଅଞ୍ଚଳରେ କ'ଣ ମାହୋଲ?
ଆମ ଅଞ୍ଚଳରେ ବି ମାହୋଲ ଚାଲିଛି ବିଜେପିର।
ଆଚ୍ଛା, କ'ଣ ପାଇଁ ଆପଣ ଲାଗୁଛି ଏଥର ପରିବର୍ତ୍ତନ ହେବା ଆବଶ୍ୟକ ବୋଲି?
25 ବର୍ଷ ହେଲା କିଛି ବି ଉନ୍ନତି ଧରଣ କାମ ହେଇପାରିଲାନି। କୋଭିଡ଼ ବେଳେ 5 ବର୍ଷ ବି ଦେଖା ନାହାନ୍ତି। 5 ବର୍ଷ ହେଇଗଲା, 5 ବର୍ଷ ଭିତରେ ବିଧାୟକ ଦିନେ କାଳେ ଆସିନାହାନ୍ତି।
ଆଚ୍ଛା, ଆପଣ କ'ଣ କହିବେ, ରାଜନୀତିକୁ ଆପଣ ଦେଖୁଛନ୍ତି, କ'ଣ ଆକ୍ଚୁଆଲି କ'ଣ ଦରକାର, ପରିବର୍ତ୍ତନ ଦରକାର ନା ସେଇ ବିଧାୟକ ରହିବା ଆବଶ୍ୟକ?
ନିଶ୍ଚିତ ପରିବର୍ତ୍ତନ ନିଶ୍ଚିତ ଦରକାର ଅଛି। ପ୍ରଶାନ୍ତ ମୁଦୁଲି 5 ବର୍ଷ ଭିତରେ ଦିନେ ଦେଖା ଦର୍ଶନ ନାହିଁ, ସବୁବେଳେ ପାଇଁ ନିଜ ପିସି କାରବାରରେ ଲିପ୍ତ ରହିଲେ। ତେଣୁ ସେଥିପାଇଁ ଲୋକ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ନୂଆ ଭଲ ପିଲା ବି ଅମରେନ୍ଦ୍ର ଦାସ, ସମସ୍ତେ ଚାହୁଁଛନ୍ତି ବିପୁଳ ସଂଖ୍ୟାରେ ସେହାକୁ ଦେବେ।
25 ବର୍ଷର ଗୋଟେ ସରକାର ଚାଲିଛି ଓଡ଼ିଶାରେ। ଆପଣ ଏଇ 25 ବର୍ଷ ସରକାରରେ କ'ଣ ସେତିକି ଡେଭଲପମେଣ୍ଟ ହେବା କଥା ଆପଣଙ୍କ ଅଞ୍ଚଳରେ, ସେତିକି ଡେଭଲପମେଣ୍ଟ ହେଇଛି ନା ଆହୁରି କ'ଣ ମୌଳିକ ସମସ୍ୟା ଆପଣଙ୍କ ଅଞ୍ଚଳରେ ଆଜି ବି ରହିଯାଇଛି?
ଆଜି ବହୁତ ମୌଳିକ ସମସ୍ୟା ରହିଛି। ବିଭିନ୍ନ ପ୍ରକାର ଆମର ଜଳସେଚନର ବହୁତ ଅସୁବିଧାରେ ମଧ୍ୟ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁବେଳେ ପାଇଁ କହୁଛନ୍ତି, ହଁ, ଆମର ଏଥର କରିଦେବୁ, ଅମୁକ କରିବୁ, କିନ୍ତୁ ଦେଖିଲା ଇଲେକ୍ସନ ସରିଲେ ସରିଲା। ମୁଖ୍ୟ ସମସ୍ୟା ଚାଷୀମାନଙ୍କର ଜଳସେଚନର ବ୍ୟବସ୍ଥା ବହୁତ ପଛରେ ଅଛି, ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ସମ୍ପୂର୍ଣ୍ଣ ଚାହୁଁଛନ୍ତି।
ଆଉ ଗୋଟେ ଯଦି ପଚାରିବେ କି ଆପଣଙ୍କ ଅଞ୍ଚଳ ଗୋଟେ ମୌଳିକ ସୁବିଧା ହିସାବ ଗଲେ ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଯୋଜନା ହଉ, ମେଡିକାଲରେ ଡକ୍ଟର ହଉ, ପିଲାମାନଙ୍କ ପାଇଁ ସ୍କୁଲରେ ଉଚ୍ଚମାନ ଶିକ୍ଷା ହଉ, ଏ ରାସ୍ତାଘାଟ ହଉ, 24 ଘଣ୍ଟା ଇଲେକ୍ଟ୍ରିସିଟି ହଉ, ଏସବୁ ଜିନିଷ ଆପଣଙ୍କ ଅଞ୍ଚଳରେ କେତେ ଉପଲବ୍ଧ ହେଇପାରୁଛି?
ପାଣି ସୁବିଧା ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଛି। ପାଣି ଯେଉଁଗୁଡ଼ା ଦେଉଛନ୍ତି ଭୁଲ ପାଣି ସବୁ, ଯେମିତି ପାଣି ଆସୁଛି କେତେବେଳେ କେତେବେଳେ ଆସୁନି। ସରକାର ଯୋଜନା ବୋଲି କେବଳ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚଲେଇଛନ୍ତି, ଗୋଟେ ଭୁଆଁ ପାଣି, ନହେଲେ ତ କିନ୍ତୁ ସକ୍ସେସଫୁଲ କିଛି ହେଇନି।
24 ଘଣ୍ଟା ପାଣି ଆସୁଛି ଟ୍ୟାପ୍ ଯୋଗେ?
ନା, ନାଇଁ, ବିଲକୁଲ ଆସୁନି, ଟ୍ୟାପ୍ ଯୋଗେ ପାଣି ଆସୁନି।
ଆଚ୍ଛା ଭାଇ, ଆପଣ କ'ଣ କହିବେ, ଓଡ଼ିଶାର ରାଜନୀତି ଚାଲିଛି, ଜଗତସିଂହପୁର ଏବେ ସମସ୍ତଙ୍କର ଲାଷ୍ଟ ଫେଜ୍ ଇଲେକ୍ସନ ଅଛି। ଏବେ ଓଡ଼ିଶାର ଯୋଉ ପରିବର୍ତ୍ତନ ମାହୋଲରେ ଜଗତସିଂହପୁର କ'ଣ ନିଷ୍ପତ୍ତି ନେଇଛନ୍ତି? ବାବେ ପାଣ୍ଡିଆନ କହିକି ଓଡ଼ିଶାରେ ସ୍ୱାଭିମାନ ପାଇଁ ଲଢ଼େଇ ହବ ନା ଏଠି ଜଗତସିଂହପୁରରେ ପୁଣି ନବୀନ ବାବୁଙ୍କୁ ଆଉଥରେ ଏଠି ଶାସନ ସହିତ ଦେବେ?
ମହଲ ଯେଉଁ ଦେଖିଲି, ଆଙ୍କ ଯେଉଁ ସିଚୁଏସନ୍ ସବୁ, ଏସବୁ ଆମର ପାଣ୍ଡିଆନ ବାବୁ ଆସିକିରି ଯେଉଁ ଓଡ଼ିଶାଟାକୁ ଯେମିତି କଲେଣି, ସେ ଭାବୁଛନ୍ତି ବୋଧେ ତାମିଲନାଡ଼ୁ ବୋଧେ ଇଏ ହେଇଗଲା। ମନେ ମନେ ଭାବୁଛନ୍ତି, କାରଣ ଯେହେତୁ ସିଏ ଭାବୁଛନ୍ତି ନା ଆମେ ପାଣ୍ଡିଆନ ଆଇଛୁ ନା ଆମେ ସବୁ ଓଡ଼ିଶାବାସୀ ବୋକା ସବୁ, ଆମେ ସବୁ ନେଇକି ତାମିଲନାଡ଼ୁ ସବୁ ସେଟିଂ କରି ଆଉ ଓଡ଼ିଶାକୁ ତାମିଲ ଶାସନ କରିବୁ। ସେସବୁ ଏଠି ଚଳିବନି ଆଜ୍ଞା। ଏ ଯେଉଁ ବହୁତ ଲୋକ ସୁଧୁରି ଗଲେଣି ଆଉ ଭାବୁଛନ୍ତି ଯେଉଁ ଲୋକମାନେ ପଇସା ଦେଇ ଇଏ କରି ଆମେ ମଦ ମାଂସ ଦେଇକି ଲୋକଙ୍କୁ ଭୂତେଇକି ରଖିଦେବୁ, ସେସବୁ ଚାନ୍ସ ଆଉ ନାହିଁ ଆଜ୍ଞା। ସେସବୁ ଭୁଲି ଯାଆନ୍ତୁ। ଲୋକ ଏଠି ବିନା ପଇସାରେ ଆଜ୍ଞା ଏଠି ଖଟୁଛନ୍ତି, ଲୋକ ହାତରୁ ପଇସା ଖର୍ଚ୍ଚ କରି ଆଜ୍ଞା ଏଠି ଭୋଟ ଦେବାକୁ ବସିଛନ୍ତି ଆଜ୍ଞା। ମୁଁ ନିଜେ କହିଲି, ମୁଁ ନିଜେ ଆଜ୍ଞା ସଭ୍ୟ ଗୋଟେ, ମୁଁ ନିଜେ ଆଜ୍ଞା ହାତରୁ ପଇସା ଖର୍ଚ୍ଚ ଲୋକଙ୍କୁ ମୁଁ ନିଜେ ନେଇକି ମୋ ମିଟିଂ କେଉଁଠି ହେବ, କେଉଁଠି ଲୋକ ବସିବେ, କେମିତି କ'ଣ ଯିବେ, କ'ଣ ମୁଁ ସବୁ କରୁଛି ଆଜ୍ଞା। ତାଙ୍କର ଆଜ୍ଞା ଦେଖା ଦର୍ଶନ କାହାର ନାହିଁ, ଖାଲି ଫୋନ ମାଧ୍ୟମରେ ଆସ, ଏତିକି ପଇସା ଦେଇଦେବି, ସେତିକି ପଇସା ଦେଇଦେବି, ଲୋକଙ୍କୁ ଗୀତି ଆଣ, ଏସବୁ ଆଜ୍ଞା ଆଉ ଏଠି ଚଳିବନି ଆମର। ଆମେ ଅଲରେଡ଼ି ଶପଥ କରିସାରିଛୁ, ଏଥରକ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚଲେଇବୁ, ଖାଲି ଆମ ପଞ୍ଚାୟତରେ ନୁହେଁ ଆଜ୍ଞା, ଓଡ଼ିଶାରେ ଚଲେଇବୁ।
ଚାହୁଁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ହଉ।
ପରିବର୍ତ୍ତନ ହଉ। ଆମର ମୋ କହିବା ତ 25 ବର୍ଷ ଆଜ୍ଞା ଗୋଟେ ଦଳ ଆମେ ଦେଖିଲାଣି, କାଇଁ ଆମର ଏଇ 5 ବର୍ଷ ଆମେ ଦେଖି ଦଉ, ଦେଖିବା କ'ଣ ହେଉଛି। ଆମେ ଏତେ ଲୋକଙ୍କୁ ଦେଖିଲେ, ଏତେ କିଏ ଆସି ଗଲେଣି, କିଏ ତାମିଲନାଡ଼ୁ ଆଇଲେଣି, କେରଳରୁ ଆଇଲେଣି, କିଏ ଚେନ୍ନାଇରୁ ଆଇଲେଣି, ଆମ ଓଡ଼ିଶା ଲୋକଙ୍କୁ ଟିକେ ଦେଖି ଦେବେ, ଦେଖିବା କ'ଣ ହେଉଛି ଆମର। କିନ୍ତୁ ଏତିକିଟା ମୁଁ ଚାହୁଁଛି ନିଶ୍ଚିନ୍ତ ପରିବର୍ତ୍ତନ ହେବ ଓଡ଼ିଶାରେ। ପାଣ୍ଡୁ ବାବୁକୁ ଆମେ ଚାହୁଁଛୁ ଯେତେ ଜଲ୍ଦି ଓଡ଼ିଶାରୁ ବିଦା କରିବାକୁ ଲାଗିଛୁ, ଜଲ୍ଦି ବିଦା କରିଦେବୁ, ବହୁତ ଜଲ୍ଦି ବିଦା କରିଦେବୁ, ବ୍ୟସ୍ତ
4 ଜୁନ ଯେମିତି ଏକ୍ସପାୟରି ଡେଟ୍ ମୋଦିଜୀ କହିଛନ୍ତି, ତାହେଲେ 10 ତାରିଖ ଓଡ଼ିଶାର ସବୁ 4 ଜୁନରେ ପାଣ୍ଡୁ ବିଦାୟ ହବ।
ଆଜ୍ଞା, 4 ଦିନ ତ ଏକ୍ସପାୟାର ଡେଟ୍ ମୋଦିଜୀ କହିସାରିଛନ୍ତି, ମାନେ ତାଙ୍କ ସରିଛି କାମ, ଖାଲି ତାଙ୍କ ଟାଇମଟା ହେଇନି। ଟାଇମଟା ହେଲେ ସେ ଅଟୋମେଟିକ୍ ବେଡ଼ି ପତ୍ର ଅଲରେଡ଼ି ବାନ୍ଧି ସାରିବେଣି ବୋଧେ ମୁଁ ଭାବୁଛି।
ଆଚ୍ଛା ଭାଇ, ଆଉ ଗୋଟେ କଥା, କ'ଣ ସତରେ ଓଡ଼ିଶାର ଭାଷା ସଂସ୍କୃତି ଏବେ ସଙ୍କଟରେ ଅଛି, ଓଡ଼ିଶାର ଅସ୍ମିତା ଏବେ ସଙ୍କଟରେ ଅଛି?
ଆଜ୍ଞା, ଆପଣ ଏତେ ଟିଭି ରେଡ଼ିଓ ସବୁ ସଂସାରରେ ଚାଲିଛି, ମୋବାଇଲ ପତ୍ର ସବୁ ଚାଲିଛି ଆଜ୍ଞା, ଲୋକ ମୂର୍ଖ ନାହାନ୍ତି। ମାନେ ଯାହା ପାଇଁ ଆମେ ଲାଗିଥିଲେ ସିଏ ତ ଆଜି ଯାହା ଭଲ କରି ଓଡ଼ିଆ କହିପାରିଲେନି, ଆମେ ଓଡ଼ିଆ ତାଙ୍କ ଭଲ ପାଟି ଶୁଣିପାରିଲୁନୁ, ମାନେ କ୍ଲିଅର ଓଡ଼ିଆ ଯାହା କହନ୍ତି ସିଏ ଖଣ୍ଡି ଓଡ଼ିଆ ଆମେ ଆଜ୍ଞା ବୁଝିପାରୁନୁ। ହଁ, ଆଉ ସିଏ ତ ଆମ ଓଡ଼ିଶାରେ 25 ବର୍ଷ ଶାସନ କରି ଆମ ଓଡ଼ିଆ ଲୋକ, ସେ ଯଦି କହୁଛନ୍ତି ଆମ ଓଡ଼ିଆ ଲୋକ, ସିଏ ଆମ ଓଡ଼ିଶାରେ ଶାସନ କରୁଛନ୍ତି, ତାଙ୍କ ବାପାଙ୍କ ନାଁ କେତେ ଆଗରୁ କ'ଣ ଥିଲା, କିନ୍ତୁ ସିଏ ଆଜି ଓଡ଼ିଆ ପଦେ କହିପାରୁନାହାନ୍ତି। ଆଉ ସିଏ ଚାଲି ବି ଠିକ୍ ସେ ପାରୁନାହାନ୍ତି। ବସିବେ ଷ୍ଟେଜରେ, ତାଙ୍କ ପାଇଁ ମାଇକି ଜଣେ ଧରୁ, ଆମ ପାଣ୍ଡୁବାବୁ ଅଛନ୍ତି, ମାଇକି ବି ଧରି ତାଙ୍କ ପାଖରେ ଠିଆ ହେଉଛନ୍ତି। ସେ ଓଡ଼ିଆର ଭାଷା କିଛି ସେ ଜାଣି ତାର ମୂଲ୍ୟ କିଛି ରଖିନାହାନ୍ତି।
ଆପଣ ଲାଗୁଛି କୋଉଠି କି ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ଜାଣି ଶୁଣିକି ତାଙ୍କୁ କବ୍ଜା କରିକି ଇଏ ଏବେ ଉତ୍ତରାଧିକାରୀ ହେବା ପାଇଁ ଜାଣି ଶୁଣି କ୍ୟାମେରାରେ ଆସିବା ପାଇଁ ତାଙ୍କର ମାଇକଟା ଧରିକି ଛିଡ଼ା ହଉଛି?
ଇଏ ତ ସେଇଆ ହିଁ ହେଉଛି ଆଜ୍ଞା। ଆରେ ପଛରେ କ'ଣ ଅଛି, ଲୋକ ସେ ହିଁ ଭାବୁଛନ୍ତି ଇଏ ଜବରଦସ୍ତି ହେଉଛି କିଛି। ଆମ ନବୀନ ବାବୁ କିଛି ଜାଣୁନାହାନ୍ତି, ସବୁ କରୁଛନ୍ତି ପାଣ୍ଡିଆନ ବାବୁ। ନବୀନ ବାବୁଙ୍କର କିଛି ନାହିଁ, ଖାଲି ଯାହା ନବୀନ ବାବୁକୁ ପାଣ୍ଡିଆନ ବାବୁ କହୁଛନ୍ତି ସେୟା ହିଁ ସେ କରୁଛନ୍ତି।
ଆଚ୍ଛା, ଏଥର ସରକାର ବନିଲେ ଲାଗୁଛି ବୋଧେ ପାଣ୍ଡିଆନ ବାବୁ ଶାସନ ଚଲେଇବେ।
ଆଉ ଏଥର ସରକାର ବନିଲେ ପାଣ୍ଡିଆନ ବାବୁ ନେବେ ବୋଲେ ତ ଏତେ ପ୍ଲାନ୍ ଚାଲିଛି। ଆଉ ପୁଣି କେମିତି କ'ଣ ଏ ପ୍ଲାନ୍ଟା କାହିଁ? ସିଏ ଚାକିରି ଛାଡ଼ି, ସେ ଲୋକ ଗୋଟେ ଚାକିରି ଲୋକଙ୍କୁ ମିଳୁଛି, ଚାକିରି ଛାଡ଼ି ରାଜନୀତି ବସିଲେ ମାନେ କ'ଣ? କିଛିଟା ଅଛି ବୋଲି, କିଛି ପାଇଛନ୍ତି ବୋଲିକି ତ ସେ ରାଜନୀତି ବସିଲେ ନା। ସେ କାହିଁ ବସିଥାନ୍ତେ? ସେ ଚାକିରି କରିଥାଏ ସେ ତାଙ୍କ
ସେ ରାଜନୀତି କରିବା, ସେ ତ ଆରାମସେ ଇଲେକ୍ସନ ଲଢିକି ଜିତି।
ଆଗେ ତ ଲଢ଼ି, ସେ ଲଢ଼ିଥାନ୍ତେ, ଠିଆ ହେଇଥାନ୍ତେ, କୋଉଠି ଏମଏଲଏ ଠିଆ ହୁଅନ୍ତୁ, କୋଉଠି ସରପଞ୍ଚ ଠିଆ ହେଇ ଦେଖି ତାପରେ ଲଢ଼ିଥାନ୍ତେ। ସଡ଼ନ ଚାକିରି ଛାଡ଼ି କଲେ, 5Tଟା ବାହାର କଲେ, କ'ଣ ପାଇଁ ବାହାର କଲେ 5Tଟା? 5Tଟା କ'ଣ କାମ ହେଲା ମୁଁ କିଛି ଜାଣିପାରିଲିନି। ଆମ ସ୍କୁଲରେ ସାର୍ ଆଜ୍ଞା ମାଷ୍ଟର ନାହାନ୍ତି। ମୋ ଗାଁରେ ଆଜ୍ଞା ଚାଲନ୍ତୁ, ମୁଁ ଦେଖି, ମୁଁ 2.5 ବର୍ଷ ନମିଲାଣି, ମୋ ଗାଁରେ ପାଣି ଆଜ୍ଞା ନାହିଁ। ପାଣି ଯଦି ଦିନେ ଆଇଲେ 5 ଦିନ ନାହିଁ, ପ୍ରେସ୍ ନାହିଁ। ସିଏ ଜେଇ କହିଲା ଆଉ ସେ ଜେଇ କହୁଛି ଅମୁକ, ତାକୁ କହିଲା ଆଉ ସେ ସମୁକ କହିକି ଆଜ୍ଞା 2.5 ବର୍ଷ ଆମକୁ ଥକିଲେ। ପାଣିଟା ମୋ ଗାଁକୁ ମୁଁ ତ ଆଣିପାରୁନି। ମୁଁ ପଞ୍ଚାୟତ ସେବା ଆଜ୍ଞା କ'ଣ କରିବି?
କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଦଉଛନ୍ତି, ମୋଦିଜୀ 13,000 କୋଟି ଟଙ୍କା ହର ଘର ଜଳ ଯୋଜନାରେ ଦେଇଛନ୍ତି। ସେ ପଇସାଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି, କେନ୍ଦ୍ର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା ଗୋଟେ ମୁଖ୍ୟ ସମସ୍ୟା ନୁହେଁ? ଓଡ଼ିଶାବାସୀ ସରକାର, ରାଜ୍ୟ ସରକାର ପ୍ରତି ମନ ଏଇଥିପାଇଁ ଭାଙ୍ଗି ଯାଉଛି କି କେନ୍ଦ୍ର ନିଜେ ତ ଦଉନାହାନ୍ତି, କେନ୍ଦ୍ର ସରକାର ଯାହା ଦଉଛନ୍ତି ତାହା ବି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ସେ କେମିତି ପହଞ୍ଚେ? ସେ ତ ବାଟ ଘରୁ ଲୁଟି ହେଇଯାଉଛି। ଏଇ ସିନା ଆଇଲେ ହବ। ସାଡ଼େ ତ ଅଛି, ସାଡ଼େ ପିସି ଫିସି କେତେ କ'ଣ, ତା ଭିତରେ ସେ କଟାକଟି ହେଇ ପହଞ୍ଚିଲା ଆଜ୍ଞା ସାଡ଼େ ଯଦି 5 କୋଟିଆ ତ ବୋଧେ ଆମ କତିରେ ପହଞ୍ଚିବ ବୋଧେ 50 ଟଙ୍କା ପହଞ୍ଚୁଛି। ସେ ଆଉ ସେ 50 ଟଙ୍କା କ'ଣ କରିବୁ?
ଆଚ୍ଛା, ତାହେଲେ ଆପଣ କ'ଣ ଚାହୁଁଛନ୍ତି ଏଥର ଆଉ ଓଡ଼ିଶାବାସୀଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଆମେ ପୁରା ଚାହୁଁଛୁ ଆଉ ଓଡ଼ିଶାବାସୀକି ଏତିକି କହୁଛୁ ଆମେ, ଏଥରକ ପରିବର୍ତ୍ତନ କର। କେବଳ ଆମ ଜଗତସିଂହପୁରରେ ମୁଁ କହୁନି, ଅଲ୍ ଓଡ଼ିଶା ପାଇଁ କହୁଛି, ପରିବର୍ତ୍ତନ କର। ମଣିଷ ଆମେ ହବା, ଆମର ନାଁ ବହୁତ ଉଠିବ। ଓଡ଼ିଶାରେ ବହୁତ ଜିନିଷ ଅଛି ଏମିତିକି ଆମେ କିଛି ଜାଣିପାରୁନି, ସେ ସବୁ ଗୁପ୍ତରେ ରଖିଛନ୍ତି। ବାଲିଘାଟଠୁ ଆରମ୍ଭ କରି ଖଣି ଖାଦାନ କ'ଣ ନାହିଁ ଆମ ଓଡ଼ିଶାରେ? ଯାହା ଆଖି ଯୋଉଠି ଖୋଲିଦେବ ଓଡ଼ିଶା ସବୁ କିଛି ପାଇବ, କିନ୍ତୁ ଆମେ କିଛି କରିପାରୁନି ଆଜ୍ଞା।
ତିନିଟା ବନ୍ଦର ଆମ ପାଖରେ।
କାହିଁକି ହେଲେ ଆମ ଉପରେ ସେ ଯୋଉ ଉପର ମାନେ ଯୋଉ ରହିଲେ, ଶାସନ ଭରା ଯିଏ ରହିଲେ ସବୁ, ସେ ତାଙ୍କ ଭିତରେ ସେଟିଂ ହେଇ ସବୁ ଲୁଟ୍ ପାଇଁ ଚେଷ୍ଟା କଲେ। ସେ ଚାହିଁଲେନି ଯେ ଗୋଟେ ଓଡ଼ିଶା ଲୋକଙ୍କୁ ମଣିଷ କରିବା ପାଇଁ। ସେ ତ ତାମିଲନାଡୁ ଆସି ରହିବେ, ପାଣ୍ଡିଆନକୁ ପାଣ୍ଡିଆନ ଧରିକି ବୁଲିବେ, ନବୀନ ବାବୁ ଧରିକିରି ଶାସନ କରିବେ। ସିଏ କ'ଣ, ସେ ଇଏ ପଇସା ଯାଇକି ତାମିଲନାଡୁରେ ପଶିଲା। ତାମିଲନାଡୁରେ ସେ ତା ପାଣ୍ଡିଆନ ବାବୁ 3 ନମ୍ବର 4 ନମ୍ବର ଧନୀ ଆସିଗଲେଣି, କିନ୍ତୁ ଆମ ଓଡ଼ିଶା ଧନୀ ଯେ ଗରିବ ହେଇଗଲେଣି। ହଁ, ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶାରେ ପରିବର୍ତ୍ତନ କରନ୍ତୁ, ସବୁଠୁ ଭଲ ଡବଲ ଇଞ୍ଜିନ୍ ସରକାର ଆସୁ।